ଆପଣଙ୍କ ନାଁଟା?
ମୋ ନାଁ ବିଜୟ କୁମାର ଦାସ।
ଯୋଉ ଆପଣଙ୍କୁ କ'ଣ ହେଇଛି, ଏମିତି ପଡ଼ିଯାଇଛନ୍ତି?
ମୁଁ ବସିଥିଲି ପୋଲ ଉପରେ, ହଠାତ୍ ପଡ଼ିଗଲି। ପଡ଼ିଗଲା ପରେ ମେଡ଼ିକାଲ ଯାଇଥିଲି, ବାପା ବୋଉ ନେଇକି ଯାଇଥିଲେ। ଆଉ ଆମର ତ ସେମିତି କେହି ଚିହ୍ନା ପରିଚୟ ନାହାନ୍ତି ବା କେହି ବି ସହାୟତା, ମୋ ଭାଇ ଫାଇ କେହି ନାହାନ୍ତି। ତାପରେ ଯେଉଁ ଗାଁରେ ଏମିତି ଜଣକୁ ଡାକିକି ନେଇ ଯାଇଥିଲୁ ଯେ ସିଏ ଆମକୁ ଖାଲି ନେଇକି ଛାଡ଼ି ଦେଇକି ପଳେଇ ଆସିଥିଲେ। ବାପା ବୋଉ ବି ମୂର୍ଖ ଲୋକ, ସିଏ କିଛି ଜାଣିନାହାନ୍ତି। ଆଉ ସିଏ ଆମକୁ ସେଠି 7 ଦିନ ଖଣ୍ଡେ ରଖିଲେ। 7 ଦିନ ପରେ ସେଇଠୁ ଆମକୁ ବିଦା କରିଦେଲେ, କହିଲେ ତୁମେ ରୋଗ କହିଲେ ସେ ସ୍ପାଇନାଲ୍ କର୍ଡ଼ କହିଲେ ଶିର ଦବି ଯାଇଛି ବୋଲିକି।
ରୋଗ କ'ଣ ହେଇଛି କ'ଣ ନାହିଁ କହିବେ? କ'ଣ ଏବେ ଦେଖୁଛନ୍ତି, କେମିତି କ'ଣ ଆଗକୁ ସହାୟତା ମିଳିବ, ଏମିତି କ'ଣ କେମିତି?
ମୋର ତ କେହି ନାହାନ୍ତି। ବାପା ବୋଉ ଏଠି ସେଠି ନେଇକି ଯାଇକି ବି ତାଙ୍କ ମାନେ ଇଏ ହେଇଗଲେଣି, ମାନେ ହଇରାଣ ତ ବହୁତ ହେଉଛନ୍ତି। ଆଉ ମୁଁ କିଛି ସରକାରଙ୍କୁ ସହାୟତା ଚାହୁଁଛି, ସାହାଯ୍ୟ। ଆଉ କ'ଣ କରିବି, କେହି ତ ନାହାନ୍ତି ମୋ ପାଖକୁ ନା। ବାପା ବୋଉ ତ ମୂର୍ଖ, ମୋତେ କେଉଁଠି କ'ଣ ନେଇକି ଯିବେ? ସିଏ ତ ମେଡ଼ିକାଲ ବିଷୟରେ କିଛି ଜାଣିନାହାନ୍ତି। ଆଉ ଏମିତି ମୁଁ ପଡ଼ିକି ରହିଛି, ଦେଢ଼ ବର୍ଷ ଖଣ୍ଡେ ହେଇଯିବ। ଆଉ ମୁଁ ସରକାର ସହାୟତା କିଛି ସାହାଯ୍ୟ ଚାହୁଁଛି ଆଉ।
କ'ଣ ଚାହୁଁଛନ୍ତି, ସରକାର ସହାୟତା?